ସୁପ୍ରିୟା, ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ ସହିତ ସକ୍ରିୟ ରହିଛି, ମୌସୁମୀ ବାୟୁର ପ୍ରଭାବ ରହିଛି, ଯାହାଫଳରେ ଆଜି ଦେଖୁଥିବେ ସାରା ରାଜ୍ୟରେ ଅନେକ ସ୍ଥାନରେ ଇଏ ବର୍ଷା ଆଜି ଜାରି ରହିଛି। ଏ ବର୍ଷା ମଧ୍ୟ ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ, ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ। ସୁପ୍ରିୟା, ଆପଣଙ୍କ ଠାରୁ ଏଠି ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 22 ଜିଲ୍ଲା ପାଇଁ, ଆଜି କେଉଁ କେଉଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଦୁର୍ଗା ମାଧବ, ଆମେ ଦର୍ଶକଙ୍କୁ ମଧ୍ୟ ଜଣାଇବା ପାଇଁ ଚାହିଁବୁ ଯେ ପ୍ରକୃତରେ ୱାର୍ଣ୍ଣିଂ କେଉଁ କେଉଁ ଅଞ୍ଚଳ ପାଇଁ ରହିଛି ଏବଂ କେଉଁ କେଉଁ ଦିନ ପାଇଁ ରହିଛି। ଆପଣ ଯାହା ଅପଡେଟ୍ ଦେଉଥିଲେ ଦର୍ଶକଙ୍କୁ ଯେ 3 ଦିନ ଛେଚିବ, ବର୍ଷିବ ଏବଂ ଆଜି ମଧ୍ୟ ମୂଷଳଧାରାରେ ବର୍ଷା ବିଭିନ୍ନ ସ୍ଥାନରେ ହେଉଛି। ବାରିପଦାରେ ଆଜି ସର୍ବାଧିକ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ, 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଖାସ କରି ଝାଡ଼ଖଣ୍ଡ ଉପରେ ଥିବା ଘୂର୍ଣ୍ଣିବଳୟ ଏବଂ ମୌସୁମୀର ସକ୍ରିୟ ପ୍ରଭାବ ଇଏ ବର୍ଷାକୁ ଆହୁରି ବଢ଼ାଇ ଦେଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ୱାର୍ଣ୍ଣିଂ ଜାରି ହୋଇଛି ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ପାଣିପାଗ ବିଭାଗ ପକ୍ଷରୁ ଇଏ ଯେଉଁ ୱାର୍ଣ୍ଣିଂ ଆଜି ପାଇଁ, ଅର୍ଥାତ୍ warning day 1 valid up to 1/8/2024, ଅର୍ଥାତ୍ ଆଜିର ତାରିଖ ପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଏ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଯେଉଁ ୱାର୍ଣ୍ଣିଂ ରହିଛି ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଇଁ ରହିଛି, ଦେଓଗଡ଼ ପାଇଁ ରହିଛି, ଅନୁଗୁଳ ପାଇଁ ରହିଛି, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପାଇଁ ରହିଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବଂ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ପାଇଁ ମଧ୍ୟ ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଭଦ୍ରକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ପାଇଁ ବି ରହିଛି ଏବଂ ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଅଞ୍ଚଳରେ ଆଜି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ, ଯେଉଁଠିକି ପ୍ରବଳ ବର୍ଷା ହୋଇପାରେ। ସେଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼। ଏବଂ ଯଦି ଆମେ ଦ୍ୱିତୀୟ ଦିନ କଥା ଦେଖିବା, ଅର୍ଥାତ୍ ଆଜିଠୁ ଆସନ୍ତା କାଲି ପର୍ଯ୍ୟନ୍ତ ୱାର୍ଣ୍ଣିଂ ଯାହା ରହିଛି ବା ଆସନ୍ତା କାଲି ପାଇଁ ଏ ୱାର୍ଣ୍ଣିଂ ଆମେ ଆପଣଙ୍କୁ କହୁଛି, ଯେଉଁଥିରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ବିଭିନ୍ନ ଜିଲ୍ଲାକୁ। ଯଦି ଆମେ ସେ ଜିଲ୍ଲାଗୁଡ଼ିକ କଥା ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ମଧ୍ୟ ଏଥିରେ ରହିଛନ୍ତି: ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ ଏଥିରେ ରହିଛନ୍ତି।
ସୁପ୍ରିୟା, ଆଜି ପାଇଁ ଇଏ 22ଟି ଜିଲ୍ଲା ୟେଲୋ ୱାର୍ଣ୍ଣିଂ।
ଆଜି ପାଇଁ ଯେଉଁ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ତାହା ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ପାଖାପାଖି କେତୋଟି ଜିଲ୍ଲା ସେ ବାବଦରେ ତ ଯଦିଓ ସ୍ପଷ୍ଟ ସୂଚନା ନାହିଁ ଦୁର୍ଗା ମାଧବ, କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ।
ଏ 22ଟି ଜିଲ୍ଲା ପାଇଁ ରହୁଛି। ଆଜି ସକାଳ 8:30ଟାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ 22 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।
ଏସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖିପାରୁଛନ୍ତି ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର ବି କିଛି ଜିଲ୍ଲା ସେଥିରେ ରହିଛି, ଯେଉଁ ଯେଉଁ ଜିଲ୍ଲା ପାଇଁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆସନ୍ତାକାଲି ଅର୍ଥାତ୍ 2 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଆପଣ ଦେଖିପାରୁଥିବେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ଅର୍ଥାତ୍ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ଯାହାଫଳରେ କି ଯଦି ଦେଖିବା ତାହେଲେ ୱାର୍ଣ୍ଣିଂ ଏସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ଯେ ଏସବୁ ଜିଲ୍ଲାବାସୀ ନିଶ୍ଚିତ ଭାବରେ ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା ଝାଡ଼ଖଣ୍ଡ ଉପରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ଏବଂ ମୌସୁମୀର ସକ୍ରିୟ ପ୍ରଭାବ ରହିଛି, ତା ଫଳରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି।
6ଟି ଜିଲ୍ଲା।
ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଥିଲୁ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ବା ଆଜିଠୁ ଆହୁରି 2 ଦିନ ପର୍ଯ୍ୟନ୍ତ ପୁରା ୱାର୍ଣ୍ଣିଂ କିଭଳି ଭାବରେ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଦୁର୍ଗା।
ନିହାତି ଭାବରେ ସୁପ୍ରିୟା, ଆପଣ ଯାହା ଦେଖାଉଥିଲେ ଯେ ଆଜି ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ କେତେ ବର୍ଷା ହୋଇଛି ତାର ପରିମାଣ ଯଦି ଆମେ ଦେଖିବା ତାହେଲେ ଦୁର୍ଗା ମାଧବୀ, ସ୍କ୍ରିନ୍ରେ ଆମେ ଦର୍ଶକଙ୍କୁ ବି ସେ ଅପଡେଟ୍ ଦେଇଦେବା ଯେ ଗତ 24 ଘଣ୍ଟାରେ ରାଜ୍ୟରେ କେଉଁଠି କେତେ ବର୍ଷା ହୋଇଛି। ବେତନଟିରେ 125 ମିଲିମିଟର ବର୍ଷା, ସାରସକଣାରେ ମଧ୍ୟ ବର୍ଷା ହୋଇଛି, ବାଂଶପାଳରେ 96.2 ମିଲିମିଟର ବର୍ଷା, ଜମନକିରାରେ 84.6 ମିଲିମିଟର ବର୍ଷା ହୋଇଛି ଏବଂ ବାଙ୍ଗିରିପୋଷିରେ 77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ କେତେ ବର୍ଷା ହୋଇଛି ତାର ଚିତ୍ର ଆମେ କହୁଛୁ। ଏବଂ ପିପିଲିରେ 77 ମିଲିମିଟର ବର୍ଷା ଇଏ ଉପକୂଳ ଅଞ୍ଚଳର ଏବଂ ବଲାଙ୍ଗୀରରେ 77 ମିଲିମିଟର ବର୍ଷା ହୋଇଛି। ବିଜାତଳାରେ ବି 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ଇଏ। ଏବଂ ବାରିପଦାରେ 156 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜାମଦାରେ ମଧ୍ୟ ରେକର୍ଡ କରାଯାଇଛି 131 ମିଲିମିଟର ବର୍ଷା, ଚାନ୍ଦୁଆରେ 126 ମିଲିମିଟର ବର୍ଷା, ଅର୍ଥାତ୍ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଯେମିତିକି ବାରିପଦା କଥା ଆମେ କହୁଥିଲୁ, 156 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବାରିପଦାରେ, ଅର୍ଥାତ୍ ସର୍ବାଧିକ ବର୍ଷା ଏଇଠାରେ ହୋଇଛି। ଏବଂ ବେତନଟୀରେ 125 ମିଲିମିଟର ବର୍ଷା ହୋଇଛି, ସାରସକଣାରେ 118 ମିଲିମିଟର ବର୍ଷା ହୋଇଛି, କୁସୁମୀରେ ମଧ୍ୟ 104 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଭଳି ଘୂର୍ଣ୍ଣିବଳୟ ଏବଂ ମୌସୁମୀର ସକ୍ରିୟ ପ୍ରଭାବ ଯୋଗୁଁ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବା ଉତ୍ତର ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏବଂ ଇଏ ଡେ 3ର ୱାର୍ଣ୍ଣିଂ ବିଷୟରେ ପୁଣି ଥରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ 2 ତାରିଖ ଠାରୁ, ଅର୍ଥାତ୍ ଆସନ୍ତାକାଲି ଠାରୁ 3 ତାରିଖ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଏ 6ଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ପଶ୍ଚିମ ଓଡ଼ିଶାର ଏଇ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ପାଇଁ ଯାଉଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆମେ ଆପଣଙ୍କୁ ଏଇ ଚିତ୍ର ବି ଦେଖାଉଛୁ ଯେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଦେଖନ୍ତୁ ଏ ମ୍ୟାପ୍ରେ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ କେନ୍ଦୁଝର, ଏଇ 6ଟି ଜିଲ୍ଲାରେ ବର୍ଷା ହେବ ଏବଂ ଭାରୀ ବର୍ଷା ହେବ, ଅର୍ଥାତ୍ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେଥିପାଇଁ ଇଏ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି 2 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ। ଇଏ ଆପଣଙ୍କୁ ଆମେ ଦେଖାଉଛୁ ଯେ କିଭଳି ଭାବରେ ପାଣିପାଗ ବିଭାଗ ର ୱେବସାଇଟରୁ ଇଏ ଚିତ୍ର ଆସୁଛି ଯେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ରେ 6ଟି ଜିଲ୍ଲାରେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ମଧ୍ୟ ଇଏ ଘୂର୍ଣ୍ଣିବଳୟ ଏବଂ ମୌସୁମୀର ସକ୍ରିୟ ପ୍ରଭାବ ବେଶୀ ଦେଖିବା ପାଇଁ ମିଳିବ। ଦୁର୍ଗା ମାଧବ।
ନିହାତି ଭାବରେ ସୁପ୍ରିୟା, ଆପଣ ଯାହା ଚିତ୍ର ଦେଖାଉଥିଲେ ଯେ ଆଜି ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ନିହାତି ଭାବରେ ଆମେ କହିପାରିବା, ସହିତ ମୟୂରଭଞ୍ଜରେ ଯଦି ଦେଖିବା ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଆପଣ ଯାହା ସୂଚନା ଦେଉଥିଲେ ସୁପ୍ରିୟା।